ଭବିଷ୍ୟତରେ ପିଲାମାନେ ଯେଉଁମାନେ ନାଚୁଛନ୍ତି, ଅବଶ୍ୟ ମୁଁ ଦେଖୁଛି ବର୍ତ୍ତମାନ ଗୁରୁ ସଂଖ୍ୟା ବେଶୀ, ଛାତ୍ର ସଂଖ୍ୟା କମ୍। ଯିଏ 4 ବର୍ଷ ଶିଖିଲା, ସେ ଗୋଟେ ଗୁରୁ ହେଇଗଲା। ସେ ନିଜକୁ ଗୁରୁ, ମୋତେ କିଏ ଗୁରୁ କହିଲେ ମୋତେ ଲାଜ ମାଡ଼ୁଛି। ଆକ୍ଚୁଆଲି ମୁଁ ଗୁରୁ ନୁହେଁ। ମୋତେ ଗୁରୁ ଲେଖିଲେ ମୋତେ ଲାଜ ମାଡ଼େ ସମ୍ଭବତଃ। ତ ଯେଉଁମାନେ ଶିଖଉଛନ୍ତି ବି, ସେମାନେ ତାଙ୍କ ନିଜ ପାଇଁ କିଛି ଟାଇମ୍ ଦେବା ଦରକାର। ଯିଏ ଆଜି 25, 26, 27, 28 ବର୍ଷ ପୁଅମାନେ ଖୁବ୍ ଭଲ ନାଚିଲେ, ତାପରେ ତାଙ୍କର ସ୍କୁଲ ଗଲେ, ଫେର ରୋଜଗାର କରିବେ। କିନ୍ତୁ ରୋଜଗାର କଲେ ବି ତୁମେ ତ ଫେର ନିଜେ ତୁମର ନିଜ ପାଇଁ କିଛି ସମୟ ଦେବ। ଗୁରୁ ହେଲା କ୍ଷଣି ଏଡ଼େ ବଡ଼ ପେଟ କାଢ଼ି ଏଡ଼ିକି ମୋଟା ହେଇକି ବସୁଛନ୍ତି ସବୁ। ମୋ କହିବା କଥା, ଠିକ୍ ଅଛି, ପ୍ରୋଗ୍ରାମ୍ ମିଳିବନି, ତା ମାନେ ନୁହେଁ ଯେ ତୁମେ ନିଜକୁ ଧ୍ୱଂସ କରିବ। ତୁମର ଡିସିପ୍ଲିନଟା ତୁମେ ରଖିବ, କାରଣ it's a visual art. ତୁମେ ଯଦି ଶିଖେଇବ, ତୁମେ ଯାହା କରିବ, ତୁମ ଷ୍ଟୁଡ଼େଣ୍ଟଟା ଦେଖିକି ଉଠେଇବ। ଆଉ ତୁମେ ଯଦି ଡିସଫିଗର୍ଡ଼ ହେଇଯିବ, ତୁମେ ତ କିଛି ପରଫେକ୍ଟ ଦେଖେଇ ପାରିବନି। ତେଣୁକରି ଖାଇବା କଣ୍ଟ୍ରୋଲ କରିବା, ଏକ୍ସରସାଇଜ୍ କରିବା। ଯଦି ନୃତ୍ୟଟାକୁ ତୁମେ ପ୍ରଫେସନ୍ କରୁଛ, ତୁମକୁ ନିଜକୁ ସଂଯତ ହେବାକୁ, ଶୃଙ୍ଖଳିତ ହେବାକୁ ପଡ଼ିବ। ଶୃଙ୍ଖଳା, ସାଧନା ଏବଂ ଶକ୍ତି, ଏ ତିନିଟା ଜିନିଷର ଆବଶ୍ୟକ। ତିନିଟା ଜିନିଷ ଯଦି କରିପାରିଲ, ସାଧନା ନିଶ୍ଚୟ ନିଜ ପାଇଁ କରିବ। ତୁମର କ୍ଲାସ୍ କର, କିନ୍ତୁ ୱିଥ୍ ମ୍ୟୁଜିସିଆନ୍ସ ପ୍ରାକ୍ଟିସ୍ କଲେ ଯେଉଁ ସାଧନା ଯେଉଁ ଭଲ ଲାଗେ, କେତେ ତାଳ କ'ଣ, ଲୟ କ'ଣ, ସୁର କ'ଣ ଜାଣିବ।
ସେ ଜିନିଷ ସବୁ।
ଜଣେ ଯଦି ସଙ୍ଗୀତ ନ ଜାଣିଛି, ସେ ନାଚିବାକୁ ଯୋଗ୍ୟ ନୁହେଁ ମୋ ମତରେ। ଏଣ୍ଟାୟାର ନାଚ ମୁଁ ଯାହା ନାଚିଲି ଆଜି, ମୁଁ ନିଜେ ଗାଇକି ନାଚୁଥାଏ। ମୁଁ ତାଙ୍କ ଉପରେ ଡିପେଣ୍ଡ କରେନି। ମୋର ମୁଁ ଗାଉଥାଏ, ମ୍ୟୁଜିକ୍ଟା କହୁଥାଏ। କାରଣ ଆମର ନାଚରେ ତ ନୋଟେସନ୍ ନାହିଁ, ଦେଖିକି କିଛି କରିବାର ନାହିଁ ନା। ସେମାନେ ସବୁ କାଗଜ ଦେଖିକି ବଜେଇଲେ, କାଗଜ ଦେଖିକି ଗାଇଲେ।
ଇଏ କରିବେ।
ଆମର କ'ଣ ଦେଖିବାର ଅଛି? ଆମେ ତ ଅଭିନୟ କରିବୁ ନା। ତ ସେସବୁ ଜିନିଷ ଯଦି ରକ୍ତରେ ମିଶିଯିବ, ସେ ଅଟୋମେଟିକାଲି ତୁମର ବାହାରିବ।
ବାହାରିବ।
ତେଣୁକରି ଏଇ ଯେଉଁ ଯୁବପିଢ଼ିମାନେ ଆଜିକାଲି ଡିଆଁ କୁଦା କରୁଛନ୍ତି, କେବେ ଓଡ଼ିଶାରେ ତ ଡିଆଁ କୁଦା କେବେ କେଉଁ ମାଷ୍ଟର କ'ଣ ସାର୍ ମାନେ କରୁନଥିଲେ। ଗୋଟେ ଗୋଡ଼ ଟେକି ଦେଉଛନ୍ତି, ଜମ୍ପ କରୁଛନ୍ତି, କାହାକୁ ଦେଖାଉଛ କ'ଣ? ଏଇଟା ବଡି ଏନର୍ଜି, ଏଇଟା କ'ଣ ହେଇଛି କଣ୍ଟେମ୍ପୋରାରୀ ଡାନ୍ସ? ଏ କ୍ଲାସିକାଲ ଡାନ୍ସର ଆମର ଓଡ଼ିଶାର ମାହାତ୍ମ୍ୟ ହେଲା ଗ୍ରେସ୍, ଲିରିସିଜମ୍, ସୂକ୍ଷ୍ମତା। ମୋ ଗୁରୁ କେଳୁଚରଣ ମହାପାତ୍ର ଆସିଲେ ଲୋକ କାନ୍ଦୁଥିଲେ, ସେ କ'ଣ ଡେଉଁଥିଲେ? ତମେ ସେଇ ଭିତରେ ତମ ଗ୍ରାମାର ଭିତରେ ରହିକି ଭାବଟାକୁ କେମିତି ପରିସ୍ଫୁଟ କରିବ, ସୋ that ରସିକ ବୃନ୍ଦ ରସ ସୃଷ୍ଟି ହେବ। ଅଡ଼ିଟୋରିୟମରେ ମୁଁ ଯଦି ରସ ସୃଷ୍ଟି କରିପାରିଲି, ସେଇଟା ହେଲା ବାହାଦୁରୀ ଗୋଟେ ଡାନ୍ସର। ଆଉ ଡେଇଁଲେ କୁଦିଲେ କ'ଣ ରସ ସୃଷ୍ଟି କରିବ? ଗୋଟେ ହିରୋଇଜମର ଫିଲିଂ ଆସିବ? କିଛି ବୁଝନ୍ତିନି। ମୁଁ ଯଦି ବୁଝେଇ ନ ପାରିଲି, ଯାହାଟା କରୁଛି ଲୋକ ଯଦି ନ ବୁଝିପାରିଲେ,
ତାହେଲେ ଲାଭ କିଛି
ଲାଭ ହେଲା କ'ଣ? ତମର ଲାଭ ହେଲା? ସେମିତି ପଲ୍ଲବୀରେ ବି ଗୋଟେ ଲିମିଟ୍ ଭିତରେ ତୁମେ ନାଚିବ। ଆମ ଗ୍ରାମାରର ଗୋଟେ ପରିସୀମା ଅଛି। ପରିସୀମାରୁ ବାହାରକୁ ଗଲେ ଭୟଙ୍କର ଲାଗିବ ମୋତେ। କିନ୍ତୁ ଯେହେତୁ ଏଥିରେ ଦଫା ନାହିଁ, କିଛି କାହାକୁ କହିହେବନି।
କହିହେବନି ଆଉ।
ଯିଏ ଯାହା ଏଇଖିଣି ଗୋଟେ ନାଚ ଆରମ୍ଭରେ ତବଲା ବାଜିଲା, ଆବସଲ୍ୟୁଟଲି ରଙ୍ଗ। ଆମର ତବଲା ନାହିଁ, କେମିତି ସେ ପିଲା କଲା ତବଲା ବଜେଇକି? ଯିଏ କଲା ମୁଁ ତାକୁ ବ୍ଲେମ୍ କରିବି। ଯିଏ ଯେଉଁ ଗୁରୁ ୟାକୁ ରେକର୍ଡ଼ିଂ କରିଛି, ତବଲା କାହିଁ ବଜେଇଲା? ଆମର ତ ତବଲା ନାହିଁ।
ନାହିଁ।